ଛି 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 ରେ ନନୀ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି। ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଂଶକେ ଚିହ୍ନଲୁ, ଆରେ ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଂଶକେ ଚିହ୍ନଲୁ, ଆରେ ମୁନୁଷ ଚିହ୍ନଲୁ ନାଇଁ। ଛି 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 ରେ ନନୀ। ବିଗତ 24 ବର୍ଷ ଭିତରେ ଇଏ ସବୁ ବୁଦ୍ଧି କୋଉଠି ଥିଲା? ଯଦି ସେମାନେ କହିଥାନ୍ତେ ଆଜି ଯେ 24 ବର୍ଷ ଭିତରେ ଆମେ କରିପାରିଲୁ ନାହିଁ, ଆପଣମାନେ କରନ୍ତୁ, ତାହେଲେ ଓଡ଼ିଶାବାସୀ ଆଜି ସାବାସୀ ଦେଇଥାନ୍ତେ ବିରୋଧୀ ଦଳ ବିଜୁ ଜନତା ଦଳକୁ। ସେଥିରୁ ଦୁଇ ତିନିଟା କଥା ମୁଁ କହୁଛି, ସମୟ ଅଳ୍ପ ଅଛି, ଯେ ଅଦିନିଆ ବର୍ଷାରେ ରାଜ୍ୟର ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଋଣ ଛାଡ଼ କରିବାର ଆବଶ୍ୟକତା ଅଛି। 24 ବର୍ଷ ଭିତରେ କେତେ ଚାଷୀମାନଙ୍କର ଋଣ ତୁମେ ଛାଡ଼ କରିଛ? ଗଣେଇ ଦିଅ, କୋଉ କୋଉ ବର୍ଷ କେତେ ଜଣଙ୍କର କରିଛ। 1, 2, 3, ତାରପରେ ଆଜି ଏଠି ବାସପୋଟ ମାରୁଛ। ଆଉ ଗୋଟେ କଥା ହେଲା, ଏଠି ମୋର ବଡ଼ ଭାଇ ଆମର ଜିଲ୍ଲାର ଚାଣକ୍ୟ, ରାଜନୀତିକ ଚାଣକ୍ୟ, ପିତାମହ ଭୀଷ୍ମ, ଆମର ସମସ୍ତଙ୍କର ମାର୍ଗଦର୍ଶକ ବସିଥିଲେ, ଆଉ ସେ ଆରମ୍ଭ କଲେ। ବୋଧେ ଯାଇଥିବେ, କିନ୍ତୁ ମୁଁ କିଛି କଥା କହିବି, କିନ୍ତୁ ବ୍ୟକ୍ତିଗତ ଆକ୍ଷେପ ନୁହେଁ। ମୁଁ ବି ମହାତ୍ମା ଗାନ୍ଧୀକୁ ଦେଖିକିରି କହୁଛି, ଆଉ ସେ ବି ମହାତ୍ମା ଗାନ୍ଧୀକୁ ଦେଖିକିରି କହୁଥିଲେ। ହଁ, ଯେହେତୁ ବରଗଡ଼ ମୋତେ ବି ସୁଯୋଗ ଆଜି ମିଳିଛି ମୋର ନେତା ସାମନେ କଥା କହିବାର, ତ ମୁଁ ମୋର ଜିଲ୍ଲାର କଥା ହିଁ କହିବି ଯେ ଛତିଶଗଡ଼ରେ ରାଜ୍ୟର ବେଆଇନ ବ୍ୟାରେଜ ନିର୍ମାଣ ଯୋଗୁଁ ମହାନଦୀରେ ଜଳ ପ୍ରବାହ କମିବା ସହ ରାଜ୍ୟରେ ଜଳ ସଙ୍କଟ ସ୍ଥିତି ଉପୁଜିଥିବା ଓ ଏହାର ସମାଧାନ ପାଇଁ ସରକାରଙ୍କର ଉଦାସୀନତା। ବାহ, ଯେତେବେଳେ 12ଟା ବ୍ୟାରେଜ କଲା ଛତିଶଗଡ଼, ଏମାନେ ଜାଣିପାରିଲେ ନାହିଁ। ଛତିଶଗଡ଼ ତାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ, ତାର ଆହୁରି କିଛି ସ୍ୱାର୍ଥ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ବ୍ୟାରେଜ ନିର୍ମାଣ କଲା। ଆପଣ 12 ବର୍ଷ 12ଟା ବ୍ୟାରେଜ କରିସାରିଲା ପର୍ଯ୍ୟନ୍ତ କେମିତି ଜାଣିପାରିଲେ ନାହିଁ? ଆପଣ ଗୋଟେ ବି ବ୍ୟାରେଜ କଲେ ନାହିଁ। ଅପରପକ୍ଷରେ ଛତିଶଗଡ଼କୁ ଦୋଷ ଦେଇକିରି ଆପଣ ଆନ୍ଦୋଳନ ଆରମ୍ଭ କଲେ, ଆଉ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ତାର ଅଧ୍ୟକ୍ଷ ଥିଲେ। ବହୁତ ଆନ୍ଦୋଳନ ହେଲା, ମାଠିଆ ଧରିକିରି ରାସ୍ତାରେ ଆନ୍ଦୋଳନ ହେଲା। କିନ୍ତୁ ଯୋଉ କଂଗ୍ରେସର ବି ତତ୍କାଳିକ ଯେ ଥିଲେ ନେତା, ବିରୋଧୀ ଦଳ ନେତା ମାନ୍ୟବର ନରସିଂହ ମିଶ୍ର, ସେ ବି ଯାଇଥିଲେ ଛତିଶଗଡ଼କୁ। କିନ୍ତୁ ଯେଉଁଦିନ ସେଠି ବିଜୁ ଜନତା ଭାରତୀୟ ଜନତା ପାର୍ଟି ହାରିଗଲା, କଂଗ୍ରେସ ଦଳ ଆସିଗଲା, ସେ ଆନ୍ଦୋଳନ ବନ୍ଦ ହେଇଗଲା। 20 ବର୍ଷ ଆଗରୁ ଛତିଶଗଡ଼ରେ ସରକାର ଆସିଲା। ସରକାର ଆସିଲା ପରେ ସେଠି 300 ଟଙ୍କା, ଆଜି ଯୋଉ ଆମେ 800 ଟଙ୍କା ଦଉଛୁ, ସେତେବେଳୁ 20 ବର୍ଷ ଆଗରୁ 300 ଟଙ୍କା, ତାପରେ 400 ଟଙ୍କା ଦେଲେ। କଂଗ୍ରେସର ବି ସରକାର ଆସିଲା, ସେ ବି 700 800 ଟଙ୍କା କେତେ ଗୋଟେ ଦେଲେ, ବୋନସ ଦେଲେ। ଆଜି ଲୋକ ହିସାବ କରୁଛନ୍ତି, ଯଦି ଆମେ 20 ବର୍ଷ ଆଗରୁ ଯଦି ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିଥାନ୍ତୁ ଓଡ଼ିଶାରେ, ଯେ ଲକ୍ଷେ ପାଇଛି ସେ 20 ଲାଖ ଆଜି ପାଇଥାନ୍ତା, ଯେ 5 ଲକ୍ଷ ପାଇଛି 1 କୋଟି ପାଇଥାନ୍ତା। ସେଥିରେ ସେମାନେ ଗୀତ ଗାଉଛନ୍ତି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି। ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଂଶକେ ଚିହ୍ନଲୁ, ଆରେ ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଂଶକେ ଚିହ୍ନଲୁ, ଆରେ ମୁନୁଷ ଚିହ୍ନଲୁ ନାଇଁ। ଛି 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 ରେ ନନୀ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି।
ଶେଷ କରନ୍ତୁ।
ଏଇଟା ବିଜୁ ଜନତା ଦଳକୁ ଲୋକ ଛି ଛି କରୁଛନ୍ତି। ଆଜି ପସ୍ତେଇ ହଉଛନ୍ତି ଯେ 20 ବର୍ଷ ଆଗରୁ କାହିଁକି ଆମେ ଭାରତୀୟ ଜନତା ପାର୍ଟିକୁ ନ ଆଣିଲୁ। ବହୁତ।